ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଅନେକ ବ୍ୟକ୍ତି ଜାଣିବାକୁ ଚାହୁଁଛନ୍ତି ରାଗକୁ କେମିତି କଣ୍ଟ୍ରୋଲ କରିବା। ମୁଁ କିଛି ଟିପ୍ସ ଦେଉଛି, ମନ ଦେଇ ଶୁଣନ୍ତୁ। ମୁଁ ଏଠାରେ ଏମିତି କିଛି ଟିପ୍ସ ଦେବି ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସଫଳ କରିବାରେ ସାହାଯ୍ୟ କରିବ। କୁହନ୍ତି ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ରାଗ। ଯଦି ଗୋଟେ ମଣିଷ ରାଗରୁ ମୁକ୍ତି ହେଇଯାଏ ନା, ତାର ଜୀବନରେ ସମସ୍ୟା ପ୍ରାୟ 90% କମିଯାଏ। ପ୍ରଥମେ ଆମେ ଜାଣିବା ରାଗ କ'ଣ। ରାଗ ହେଉଛି ଅନ୍ୟର ଦୋଷର ସଜା ନିଜକୁ ଦେବା। ମୁଁ ଆପଣଙ୍କୁ ଉଦାହରଣ ଦେଇ ବୁଝାଉଛି, ମନ ଦେଇ ଶୁଣନ୍ତୁ। ଆପଣମାନେ ଦେଖିଥିବେ ଧାନ କୁଟା ମେସିନ୍। ସେଥିରେ ପ୍ରଥମେ ଧାନ କୁଟାଯାଏ, ସେଥିରୁ ବାହାରୁଥିବା ଚାଉଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଯଦି ଆମେ ଧାନ କୁଟା ମେସିନ୍ରେ ଗୁଡ଼ି କିମ୍ବା ପଥର ପୁରାନ୍ତି, ସେ ପେଶି ହେଲା ପରେ ସେ ମେସିନ୍ଟା ପ୍ରଥମେ ଭାଙ୍ଗେ। ତେଣୁ ରାଗ ହେଉଛି ସେଇଆ, ଆମେ ଅନ୍ୟ ଉପରେ ରାଗୁଛନ୍ତି, କିନ୍ତୁ ପ୍ରଥମେ ଆମ ନିଜକୁ କଷ୍ଟ ଦେଉଛନ୍ତି, ନିଜକୁ ଭାଙ୍ଗୁଛନ୍ତି, ନିଜର କ୍ଷତି କରୁଛନ୍ତି। ହେଲେ କ'ଣ ପାଇଁ? କାରଣ ଆମେ ରାଗକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ରାଗରେ ସାମ୍ନା ଲୋକଙ୍କୁ ଯାହା କହିଦେଉଛନ୍ତି, ଯାହା ବି ଗାଳି କରୁଛନ୍ତି, ପରବର୍ତ୍ତୀ ସମୟରେ ଏହାର ପରିଣାମ କ'ଣ ହେବ ଆପଣ କେବେ ଭାବିଛନ୍ତି? ଯଦି ଭାବି ନାହାନ୍ତି, ଏବେ ଭାବନ୍ତୁ। ଭାବନ୍ତୁ ରାଗ ପାଇଁ କେତେ ବଡ଼ ବଡ଼ ସମ୍ପର୍କ ଭାଙ୍ଗି ଯାଉଛି, କେତେ ବଡ଼ ବଡ଼ ସଫଳତାକୁ ଆମେ ହରାଇ ବସୁଛନ୍ତି। ଏହି ସାମାନ୍ୟ ରାଗ ପାଇଁ ଆପଣ ବଡ଼ ବଡ଼ ସମ୍ପର୍କ ହରାଇ ଦେଇଛନ୍ତି।
ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ମନ ଦେଇ ଶୁଣନ୍ତୁ। ଆପଣ ଗୋଟେ ଅଫିସରେ ଜବ୍ କରୁଛନ୍ତି। ସେ ଅଫିସର ବସ୍ ଆପଣଙ୍କୁ ଏକ ପ୍ରୋଜେକ୍ଟ ଦେଇଛନ୍ତି ଆଉ କହିଛନ୍ତି ଏହି ପ୍ରୋଜେକ୍ଟ ନିର୍ଭୁଲ ଭାବରେ ତୁଲାଇବାକୁ। ହେଲେ ଆପଣଙ୍କର କେଉଁଠି ନା କେଉଁଠି ଭୁଲ ରହିଯାଇଛି। ବସ୍ ଆପଣଙ୍କୁ ସମସ୍ତଙ୍କ ଷ୍ଟାଫ୍ ଆଗରେ ଗାଳି କରୁଛନ୍ତି। ଆପଣ ସେଠାରେ ଚୁପଚାପ ମୁଣ୍ଡ ତଳକୁ କରି ଶୁଣୁଛନ୍ତି, କିଛି ବି ପ୍ରତି ଉତ୍ତର ଦେଉନା। ହେଲେ ଗୋଟେ ଦିନ ଆପଣଙ୍କ ସ୍ତ୍ରୀ କ'ଣ କହିଦେଲେ କି ପିଲା କ'ଣ କହିଦେଲେ, ଆପଣ ତାଙ୍କ ଉପରେ ବହୁତ ରାଗୁଛନ୍ତି, ବହୁତ ଗାଳି କରୁଛନ୍ତି, ମାରୁଛନ୍ତି। ଆପଣ ଅଫିସରେ ଚୁପ୍ ରହିଲେ, ହେଲେ ଘରେ ଚୁପ୍ ରହିଲ କି? ନା, ରହିଲନି। ଏହାର କାରଣ କ'ଣ? କାରଣ ହେଉଛି ଆମ ଭିତରେ ରାଗଟା ଆମେ ନିଜେ ସୃଷ୍ଟି କରୁଛନ୍ତି। ଅଫିସରେ ଚୁପ୍ ରହିଲେ, ଘରେ ରାଗି ପାଟି କଲେ, ଆପଣ ଚାହିଁଲେ ଘରେ ମଧ୍ୟ ଚୁପ୍ ରହିପାରିଥାନ୍ତେ। ହେଲେ ଆପଣ ନିଜ ମନ ଭିତରେ ରାଗଟାକୁ ସୃଷ୍ଟି କରିଲେ। ଏଥିପାଇଁ ଆମେ ଜାଣିଲେ ରାଗଟା କେଉଁଠୁ ଆସେନି, ଆମେ ନିଜେ ହିଁ ମନ ଭିତରେ ସୃଷ୍ଟି କରନ୍ତି, ଆମେ ନିଜେ ହିଁ ରାଗର କାରଣ ହୁଅନ୍ତି। ମନ ଦେଇ ଶୁଣନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, କେମିତି ରାଗକୁ କଣ୍ଟ୍ରୋଲ କରିବା। ଆପଣ ଯେତେବେଳେ ବି ସାମ୍ନା ଲୋକ ଉପରେ ରାଗୁଛନ୍ତି, ନିଜ ରାଗକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଥମେ ଚୁପ୍ ରୁହନ୍ତୁ, ସାଇଲେଣ୍ଟ ହେଇଯାଆନ୍ତୁ, କିଛି ବି ପ୍ରତି ଉତ୍ତର କରନ୍ତୁନି। କିଛି ସମୟ ଗୋଟେ ଜାଗାରେ ବସି ନିଜର ନିଶ୍ୱାସ ପ୍ରଶ୍ୱାସ ଉପରେ କନସେନ୍ଟ୍ରେସନ୍ କରନ୍ତୁ। ଦେଖିବେ ଆପଣଙ୍କ ରାଗ ଧୀରେ ଧୀରେ ଥମିଯିବ। ଆପଣ ଯାହା ଉପରେ ରାଗୁଛନ୍ତି, କ'ଣ ପାଇଁ ରାଗିଲେ, ସେ ଏମିତି କ'ଣ କଲେ, ଏହାର ସମାଧାନ ସେଇ ସ୍ଥାନରେ ହିଁ କରନ୍ତୁ। ଆପଣ ଯଦି ରାଗିକି ଚୁପଚାପ ରହି ସେଠାରୁ ଚାଲି ଯାଉଛନ୍ତି, ଆପଣ ମନରେ ରାଗ ନେଇ ଯାଉଛନ୍ତି। ଯଦି ଆମେ ଚୁପ୍ ରହିଥାନ୍ତି, ରାଗ ଶାନ୍ତ ହେଲା ପରେ ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ଆଗକୁ ଅସୁବିଧା କରିବନି। ଆପଣ କେବେ ଭାବିଛନ୍ତି ଆପଣ ରାଗିବା ଦ୍ୱାରା ନିଜର କ'ଣ କ୍ଷତି ହୁଏ? ରାଗିବା ଦ୍ୱାରା ବ୍ରେନ୍ର IQ level କମ୍ ହୋଇଯାଏ, କ୍ରିଏଟିଭନେସ୍ ବା ରଚନାତ୍ମକ ଚିନ୍ତାଧାରାକୁ ଆପଣ କମ୍ କରିଦିଏ, ବ୍ଲଡ଼ ପ୍ରେସରକୁ ହାଇ କରିଦିଏ। ଆପଣ ଯଦି ଏତେ କ୍ଷତି ହେଉଛନ୍ତି, ଆମେ ରାଗିବା କ'ଣ ପାଇଁ? ସବୁର ସମାଧାନ ହେଉ ଗୋଟିଏ, ରାଗ ସମୟରେ ଚୁପ୍ ରହିଯାଅ, ରାଗ ନିଶ୍ଚୟ କଣ୍ଟ୍ରୋଲ ହେଇଯିବ। ଆଉ ଏକ ବଡ଼ କଥା ମନେ ରଖନ୍ତୁ, ରାଗକୁ ନିଜ ଭିତରେ ବେଶୀ ସମୟ ଯାଏଁ ରଖନ୍ତୁନି, ଯାହାଫଳରେ ଆପଣ ଆପଣଙ୍କ ପ୍ରିୟଜନଙ୍କ ପାଖରେ ଖରାପ ହେବେ, ତାଙ୍କୁ ସବୁଦିନ ପାଇଁ ହରାଇ ଦେବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଭିଡ଼ିଓଟି ଶୁଣିବା ପରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।